ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ ନେଇକରି। So welcome back to Mami Jiten blog. ଭାବୁଥିବ ସାବିତ୍ରୀର ଦେଖାଲା, ତାପରେ ମଝି ଗୋଟେ ଅଲଗା ବ୍ଲଗ ଅପଲୋଡ଼ କଲା, ତାପରେ ଫେର୍ ଏଇଟା ସାବିତ୍ରୀ ଭେସେ, ତାର ମାନେ ଚୁଡ଼ି ଚୁଡ଼ା ପିନ୍ଧିକିରି କେନ୍ତା ବୋଲିକିରି। ତ ମୁଇଁ ପହିଲାରୁ କ୍ଲିଅର କରିଦଉଛେ ଯେ ମୁଇଁ ଗୋଟେ ବ୍ଲଗ ଛାଡ଼ିଥିଲି, ମାନେ ହାଲି ଏଇଟା ଚାରିଟା ବ୍ଲଗ୍ର କଥା କହୁଛେ। ପହିଲା ମୁଇଁ ଅପଲୋଡ଼ କରିଥିଲି 22 ତାରିଖର, ଯେନ୍ ଦିନ କି ଆମେ ଗୋଟେ ବରୁଘର ଯାଇଥିଲୁ ଆଉ ଶାଢ଼ୀ ଘିନି ଯାଇଥିଲି, ଆଉ ପ୍ଲସ୍ ଆମ ଘରେ ଏସି ଲଗା ହେଇଥିଲା। ତାର ଉତାରୁ ତାପରେ ମୁଇଁ 23, 24, 25ର ଯେନ୍ଟା ସୁଟ୍ କରିଥିଲି ସେଟା ମୁଇଁ ଅପଲୋଡ଼ ନାଇଁ କରି, କାରଣ ସାବିତ୍ରୀ ପଲେଇ ଆସିଲା ଆଉ ମୋତେ ତାର ମାନେ ସାବିତ୍ରୀର ବ୍ଲଗ୍ଟା ଜଲ୍ଦି ଅପଲୋଡ଼ କରବାର ଥିଲା, କାରଣ ଲେଟ୍ ହେଇଗଲେ ଫେର୍ ଆଉ କେହି ଇଣ୍ଟରେଷ୍ଟ ନା ଦିଅନ୍ ଦେଖବାର୍ ଲାଗି। That's Y ମୁଇଁ ପହିଲାରୁ ସାବିତ୍ରୀର ବ୍ଲଗ୍ଟା ଅପଲୋଡ଼ କଲି। ତାର ଉତାରୁ ସାବିତ୍ରୀର ବ୍ଲଗ୍ଟା ଅପଲୋଡ଼ କରି ସାରିଲା ଉତାରୁ ଯେନ୍ଟାକି ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେଟା ହେଉଛି 23, 24 ଆଉ 25 ତାରିଖର ଅପଡେଟ୍ ହେଲା। ତାର ଉତାରୁ ଫେର୍ ଆଜି ଯେନ୍ଟାକି ସାବିତ୍ରୀ ହିଁ ଏ ଆଜି, ଆଉ ଆଜି ଇଭିନିଂର ତାର ମାନେ ଗୋଟେ ବ୍ଲଗ୍ କମ୍ପ୍ଲିଟ୍ କରି ସାରିଲି ମୁଇଁ, ଘଣ୍ଟେ ଗଲାନ, ତାର ମାନେ ସେଟା ମୁଇଁ 4:30 ବଜେ ଆଡ଼େ ମୁଇଁ କମ୍ପ୍ଲିଟ୍ କରିଦେଲି। ତାପରେ ଏବେ ଟାଇମ୍ ହେଲାନ 6:25 ଆଡ଼େ ହେଇଯିବାନ ବୋଧେ, ଚାଲୁଛେ ଟିଭି ଚାଲୁଛେ, 6:25 ଆଡ଼େ ହେଇଯିବାନ ବୋଧେ, ନାଇଁ ଦିଶବାର ନାଇଁ, ଏବେ 6:25 6:30 ଆଡ଼େ ହେଇଯିବାନ। ତ ତମର ଦାଦା ମୋତେ କେତେବେଲୁ ତାର ମାନେ ଦୁଇଥର ତିନିଥର ହେଲାନ ମୋତେ କହୁଛନ୍ ଯେ ମୋତେ 7 ବଜେ ଯିବାର ଅଛି, ଯଦି କିଛି ବି ମୋ ଲାଗି ଖାଇବାର୍ ଲାଗି ଦେବାର ଅଛି ତ ଜଲ୍ଦି ଜଲ୍ଦି ଦେ ବୋଲିକରି, ହଲକା ଫୁଲକା ଦେବୁ ବୋଲିକରି। ତ ମୁଇଁ ଭାବୁଛେ କି ଲସି ବହୁତ ହେଭି ହେସି ଆଜି, ହାଲାକି ମୁଇଁ ଭାବୁଥିଲି କି ତିନି ବାପ ଲାଗି ମୁଇଁ ଲସି ବନେଇଦେମି ବୋଲିକରି, ଦହି ବି ଟିକେ କମ୍ ହେଇଯିବା, କାରଣ ଆୟାନଟା ଆମର ତାର ଭାଗଟା ଖାଇ ଦେଇଥିଲା। ବେଲେ ଆଜି ଦ୍ୱିପହରେ ଯେନ୍ ମ୍ୟାଙ୍ଗୋ ଖାଇଥିଲେ ବହୁତ ମିଠା ବୋଲଛନ୍, ବେଲେ ମୁଇଁ ଭାବୁଥିଲି କି ଚାଲ ମ୍ୟାଙ୍ଗୋ ସେକ୍ ବନେଇଦେମା ବୋଲିକିରି। ଆଉ ଇତା ରେସିପି ମୁଇଁ ଆଗରୁ ସେୟାର କରିଛେ କି ନା ମୋତେ ମନେ ନା ପଡ଼ବାର୍, କରିଛେ ଲେଖେ ତ ଲାଗୁଛେ, ସେଥିଲାଗି ବୋଲିକିନା ମୁଇଁ ଆଜି ରେସିପି କିଛି ବି ସେୟାର ନା କରେ। ଆଉ ହେନ୍ତେ ବି ଇ ସମର ସିଜନ୍ ଷ୍ଟାର୍ଟ ହେଲା ଉତାରୁ ସମର ସ୍ପେଶାଲ ଡ୍ରିଙ୍କ ତ କେତେଟେ ମୁଇଁ ମାନେ ମୋର୍ ହର ଗୋଟେ ବ୍ଲଗ୍ରେ ତ ମୁଇଁ ଅପଲୋଡ଼ କରୁଛେ ହିଁ, ଆଜି ନାଇଁ କରେ। ଆଉ ଚାଲ ପହିଲାରୁ ସେଟା ବନେଇକିରି ସେମାନଙ୍କୁ ଦେସି। ତାପରେ ଆଚାର ଯେନ୍ଟାକି ମୁଇଁ ବନେଇଥିଲି, ଆଉ ସେଟା 24 ଘଣ୍ଟା ଉତାରୁ ମାନେ ଗୋଟେ ଦିନ ଉତାରୁ ମୋତେ ଏକ୍ସଟ୍ରା ତେଲ ଦେଇକିରି ରେସିପିଟା କମ୍ପ୍ଲିଟ୍ କରବାର ଅଛି, ସେଟା ବି ବାକି ରହିଯାଇଛି, ତ ସେଟା ବି କର୍ମା। ପ୍ଲସ୍ କାଲି ମୁଇଁ କଥା ଲାଗିଥିଲି ରାତିର ବେଲି ମୋର୍ କଜନ୍ ସିଷ୍ଟର ବାବି ନାନୀ ସାଙ୍ଗେ, ସେ ମୋତେ କହିଛି ୱାସର ବାସି ଦିନେ ଆସ୍ମି ମୋର୍ ପୁଅକେ ଧରିକିରି ବୋଲିକିରି। ବେଲେ ରେସିପି ଏତ୍କିଟେ ବନଉଛେଁ, ତାର ପୁଅ ବି ଦେଖୁଥିବା ବୋଧେ, ବେଲେ ଛୁଆଟେ ଲେକିନ୍ ଦିଶେ ନାଇଁ ଛୁଆ ଲେଖେ, ଆସ୍ବା ବେଲେ ମୁଇଁ ଦେଖେଇଦେମି। ବେଲେ ମୁଇଁ ଭାବୁଛେଁ ଛୁଆଟିଏ, ଛୁଆମାନେ ଯେନ୍ ଜିନିଷ ମାନେ ଖାଏସନ୍ ସେଟା ତ କିଛି ଗୁଟେ ମନପସନ୍ଦର ବନାବାର୍ ଲାଗି ପଡ଼ବା, ବେଲେ କାଣା ବନାମି ବୋଲିକିରି ଭାବୁଛେଁ। ଚାଲ ପହଲା ଆଜିରଟା ତ କମ୍ପ୍ଲିଟ୍ କରୁଁ, କାଲିରଟା କାଲି ଦେଖାଯିବା, ହେ କି ନି କହ? ଓକେ, ସୋ ରେଡି ଆମର ୟମି ୟମି ମ୍ୟାଙ୍ଗୋ ସେକ୍। ଇଟା ପିଇବା ମୋର୍ ରିଆନ, ଇଟା ପିଇବା ମୋର୍ ଆୟାନ ମାନେ ମଗବାଲା, ଆଉ ଏଇ ମିଡଲ୍ ଗ୍ଲାସ୍ ଇଟା ପିଇବେ ତମର ଦାଦା ଇହାଦେ। ଆଉ ଇତା ରେସିପି ବୋଧେ ଆଗରୁ ମୁଇଁ ସେୟାର କରିଛେଁ, ସେଥିଲାଗି ଇହାଦେ ନାଇଁ କରି ମୁଇଁ ଭାବଲି କି ଚାଲ ଗୋଟେ ସର୍ଟ ହିଁ ଖାଲି ଦେଖେଇ ଦେସି ବୋଲି। ଆଚ୍ଛା, ମୁଇଁ କହି ତ ଦେଲି ଯେ ଆଚାରଟା କମ୍ପ୍ଲିଟ୍ କର୍ମା ବୋଲି, ଲେକିନ୍ ଆଧା ଅଧୁରା ରେସିପି ଆପଣମାନେ କେନ୍ତା ବୁଝବେ, ସେଥିଲାଗି ମୁଇଁ ବତେଇ ଦଉଛେଁ। ଇଟା ହଉଛେ ଆମ୍, ଯେନ୍ଟାକି ମୋ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, 2.5 କେଜି ଆମ୍ ଟୋଟାଲ୍ ଆଏ। ବେଲେ ସେଥିରୁ ମୁଇଁ 2 କେଜିରୁ ଟିକେ କମ୍ ହେବା, ମାନେ ଅଧା ପାଖୁଣି କମ୍ ହେବା, ମୁଇଁ ଆମ୍ ନେଇଛେଁ ଲଗଭଗ 2 କେଜି ବୋଲି ହିଁ ଭାବୁନ୍। ଆଉ ସେଟାକେ ଭଲ୍ କରି ଧୋଇ ଦେଇଥିଲି, ଲାଷ୍ଟ ବ୍ଲଗ୍ରେ ତ ଦେଖିଥିବେ, ଧୋଇକିରି ପୁଛି ଦେଇଥିଲି ଆଉ ଫ୍ୟାନ୍ ତଲେ ଟିକେ ଶୁଖେଇ ଦେଇଥିଲି, ବିଲକୁଲ ବି ମଏଶ୍ଚର ନାଇଁ ରହିବାର କଥା। ତାରପରେ ଛାଲି ନାଇଁ ଅଲଗେଇ, ଛାଲି ସହିତ ମୁଇଁ ତାକେ ଏକଦମ ଛୋଟ ଛୋଟ ପିସ୍ କରି କଟ୍ କରୁଛେଁ, ଯେନ୍ତାକି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ। ଦେଖୁନ୍ ତ, ସବୁ ଆମକେ ଏଇଟା କାଟିକିରି ମୁଇଁ ରଖିଦେଲି। ଆଉ ସାଇଡ଼୍ରେ ଚପିଂ ବୋର୍ଡ଼ରେ ଯେନ୍ ଅଛେ, ସେଟା ଆଉ ଗୋଟେ ରେସିପି ମୁଇଁ ବନେଇଥିଲି ବାକି ହାଫ୍ କେଜିର ଆମରେ, ସେଟା ମୁଇଁ ଆଉ କେବେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଜି ଫିଲହାଲ ଇଟା ହିଁ ଦେଖୁନ୍। ଇଟା କଟ୍ କରି ସାରିଲା ଉତାରୁ ବି ମୁଇଁ ଫ୍ୟାନ୍ରେ ଘଣ୍ଟେ ଅଧେ ଶୁଖବାର୍ ଲାଗି ରଖିଦେଇଥିଲି। ଟିକେ ବି ମଏଶ୍ଚର ନାଇଁ ରହିବାର କଥା, ନାହେଲେ ଆଚାର ଖରାପ ହେଇଯିବା। ଆର ସାଇଡ଼୍ରେ ଚାଲ ମସଲା ରେଡ଼ି କର୍ମା। ଏଥିଲାଗି ମୁଇଁ ହାଫ୍ କପ୍ ନେଇଛେଁ, କିଛି ବି ଗୋଟେ ମେଜରମେଣ୍ଟ କପ୍ ସେଟ୍ କରୁନ୍, ମେଜରମେଣ୍ଟ କପ୍ ହଉ, ଗିନା ହଉ, କିଛି ବି। ଆଉ ହାଫ୍ କପ୍ ମୁଇଁ ଏଥିରେ ନେଇଛେଁ ହଳଦିଆ ସୁରସୋ, ଆପଣ ଚାହିଁଲେ ବ୍ଲାକ୍ କଲର୍ ଯେନ୍ ସୁରସୋ ଆସି ସେଟା ବି ନେଇପାରିବେ। ଆଉ 1/4 କପ୍ ମୁଇଁ ସେଇଥିରେ ନେଇଛେଁ ଧନିଆ, ଏଇଟା ଭଜା ଭୁଜି କିଛି ନୁହେଁ, ସେ ଜଷ୍ଟ ନର୍ମାଲ ଧନିଆ। ଆଉ 2 ଟେବଲ୍ ସ୍ପୁନ୍ ମୁଇଁ ଏଥିରେ ନେଇଛେଁ ଜିରା, ତାର ସାଙ୍ଗେ 2 ଟେବଲ୍ ସ୍ପୁନ୍ ପାନମୁହୁରି। ପାନମୁହୁରି ନିଶ୍ଚୟ ଦେବେ, ପାନମୁହୁରିର ମାନେ ଫ୍ଲେଭର ବହୁତ ବଢ଼ିଆ ଆଏସି। ସ୍କିପ୍ ବିଲକୁଲ ବି ନାଇଁ କରବେ କେନ୍ସି ବି ମସଲା ଏଥିରେ ଭିତରୁ। ଆଉ 1 ଟେବଲ୍ ସ୍ପୁନ୍ ନେଇଛେ ମେଥି ଦାନା। ମେଥି ବେଶୀ ଦେଲେ ପିତା ଲାଗ୍ବା, ସେଥିର୍ଲାଗି ଜଷ୍ଟ 1 ଟେବଲ୍ ସ୍ପୁନ୍ ହିଁ ନେଇଛେ। ଆଉ ତାକେ ଗ୍ରାଇଣ୍ଡିଙ୍ଗ କରବାର ବି ନାଇଁ ଥାଇ, ଚାହିଁଲେ ଏନ୍ତା ବି ନେଇ ପାରବେ, ଲେକିନ୍ ସୁରସୋ ଯେହେତୁ ତାର ମାନେ ଟିକେ ବେଶୀ ବଡ଼ ବଡ଼ ଦାନା ଥିବା, ଭଲ ଲାଗ୍ବା ନା ଲାଗ୍ବା ବୋଲି ଫାର୍ଷ୍ଟ ଟାଇମ୍ ବନଉଥିଲି, ତ ମୁଇଁ ରିସ୍କ ନେବା ଲାଗି ନା ଚାହୁଁଥାଇ। ସେଥିର୍ଲାଗି ଏଇଟାକେ ହଲକା ଜଷ୍ଟ ପିସି ଦେଇଛେ, ଯେନ୍ତାକି ସବୁ ମସଲା ଆମର ଦୁଇ ଦୁଇ ଖଣ୍ଡ ହିଁ ହେବା, ବେଶୀ ଫାଇନ୍ ପାଉଡର କରବା ନାଇଁନ। ଯେନ୍ତାକି ଦେଖିପାରୁଥିବେ, ଦେଖୁନ୍, ପୁରା ହୋଲ୍ ଅଛେ, ଜଷ୍ଟ ହଲକା ହଲକା କ୍ରଶ୍ ହେଇଛେ। ତାପରେ ନେଇଛେ ମୁଇଁ ଚପର, ଆଉ ସେଥିରେ ମୁଠେ ଦେଇ ଦେଇଛେ ଅଦା। ଆଗରୁ ବି ଚପରଟା ୟୁଜ୍ କରିଥିଲି, ଇହାଦେ ଜଷ୍ଟ ଆର ରେସିପି ବନାବା ଲାଗି, ସେଥିର୍ଲାଗି ଟିକେ ଏନ୍ତା ଦିଶୁଛେ, ମାନେ କାଣା ଗୁଟେ ମାନେ ବିନା ମାଜଲା ବାଗି ଦିଶୁଛେ। ତ ସେଥିରେ ଫେର୍ ମୁଇଁ ତିନ୍ ମୁଠା ଦେଇଛେଁ ଛିଲକା ଅଲଗେଇକିରି ଲେସୁନ୍, ମାନେ ଛାଲି ନାଇଁ ରହବାର୍ କଥା, ଛାଲି ଅଲଗେଇକିରି ତିନ୍ ମୁଠା, ତିନ୍ ମୁଠା ଲେସୁନ୍, ଗୁଟେ ମୁଠା ଅଦା ଦେଇ ଦେଇଛେଁ ଏଥିରେ। ଆଉ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ବି ଇଟା କରିପାରବେ। ମୋର୍ ନୁ ଚପର ଅଛେ, ସେଥିର୍ଲାଗି ମୁଇଁ ଚପରରେ କରିଛେଁ। ଦେଖ, ଏକଦମ ଫାଇନଲି ଇଟାକେ ତାର୍ ମାନେ କ୍ରଶ୍ କରବାର ଅଛେ, ଇଟାକେ ଚପ୍ କରବାର ନାଇଁନ, ପୁରା କ୍ରଶ୍ କରବାର ଅଛେ। ଗ୍ରାଇଣ୍ଡର ଜାର୍ରେ ବି ହେଇପାରବା, ଯଦି ପିସି ନାଇଁ ହେବା ବେଲେ ସୁରଷୋ ତେଲ ଦେଇକିରି ପିସବେ, ଲେକିନ୍ ପାନି ନାଇଁ ଦେବେ, ବୁଝିଲେ? ତାପରେ ନେକ୍ସଟ ପ୍ରୋସେସ୍, ଯେନ୍ ଆମେ ଗ୍ରାଇଣ୍ଡରରେ ଦୁଇ ଦୁଇ ଖଣ୍ଡ କରିକିନା କରିଥିଲା, ସବୁ ମସଲା ଢାଲମା ଗୁଟେ କରେଇ ନେଇକେ। ସେଇଥିରେ ମୁଇଁ ଦେଇଛେଁ 1 ଟେବଲ୍ ସ୍ପୁନ୍ କଲା ଜିରା, ତାପରେ 2 ଟେବଲ୍ ସ୍ପୁନ୍ ଭରିକିରି ମୁଇଁ ନେଇଛେଁ ଏଥିରେ ଧନିଆ ପାଉଡର। ନିଶ୍ଚୟ ନେବେ ଧନିଆ ପାଉଡର, ମସଲା ମସଲା ଲାଗଲେ ଏଇଟା ଭଲ ଲାଗ୍ବା, ନହେଲେ ଭଲ ନାଇଁ ଲାଗେ। କାଶ୍ମୀରୀ ଲାଲ ମିର୍ଚି ମୁଇଁ ଏଥିରେ ନେଇଛେଁ 3 ଟେବଲ୍ ସ୍ପୁନ୍, ଆପଣ ଚାହିଁଲେ 4-5 ଟେବଲ୍ ସ୍ପୁନ୍ ବି ନେଇପାରବେ, ଲେକିନ୍ ମୁଇଁ ପହଲାରୁ କଲର୍ଟା କେତେ ଆସୁଛେ କେତେ ନାଇଁ ବୋଲି ଟିକେ ସିଓର ହେବାର୍ ଲାଗି ଚାହୁଁଥିଲି, ଚାହିଁଲେ ଅଧିକା ଦେଇପାରବେ। ଆଉ ତାପରେ ନେଇଛେଁ ହଳଦୀ 1 ଟେବଲ୍ ସ୍ପୁନ୍, ଇଟା ବି ଚାହିଁଲେ ପଛେ ଦେଇପାରବେ, ସେଥିଲାଗି ମୁଇଁ ବେଶୀ ହେଇଯିବା କେଁ ବୋଲିକିରି ଏତ୍କି ହିଁ ନେଇଛେଁ। ତାପରେ 2 କେଜିର ଆମ୍ ହିସାବେ ଯେତ୍କି ନୁନ୍ ଲାଗ୍ବା, ନୁନ୍ ବି ଇହାଦେ ମୁଇଁ ଦେଇ ଦେଇଛେଁ। ଏଇଟା ମତେ 4 ଟେବଲ୍ ସ୍ପୁନ୍ ବାଗି ଲାଗଲା ଦେବାର୍ ଲାଗି, ଲେକିନ୍ ପଛେ ମତେ ଆଉ ଟିକେ ଦରକାର ପଡ଼ିଥିଲା। ତ ଚାଲ, ଏଇ ସବୁକେ ଥରେ ମିକ୍ସ କରିଦେମା ଭଲ ଭାବେ। ଆଉ ତାର ଉତାରୁ ଇତାର ଉପରେ ଆଡ଼୍ କର୍ମା ଯେନ୍ ଆମେ ଅଦା ଆଉ ଲେସୁନ୍କେ ଫାଇନଲି କ୍ରଶ୍ଡ କରିକି ନେଇଥିଲା। ମୁଁ କହିଲି ଗ୍ରାଇଣ୍ଡର ଜାର୍ରେ ବି କରିପାରବେ, ଲେକିନ୍ ପେଷ୍ଟ ନାଇଁ କରିଦେବେ। ପେଷ୍ଟ କରିଦେଲେ କାଣା ହେବା ନା, ଆଚାରଟା କଞ୍ଚା କଞ୍ଚା ଲାଗ୍ବା, ମସଲା ମସଲା, ତାର ମାନେ କଞ୍ଚା ମସଲାର ସ୍ମେଲ୍ ଆସ୍ବା, ବିଲକୁଲ ବି ଭଲ୍ ନାଇଁ ଲାଗେ, ପୁରା ୱେଷ୍ଟେଜ୍ ହେଇଯିବା। ସେଥିର୍ଲାଗି ଯେତ୍କି ପାରବେ କ୍ରଶ୍ କରବେ, ପେଷ୍ଟ ନାଇଁ କରବେ। ଆଚ୍ଛା, ତ ଇଟାକେ ରଖୁନ୍ ସାଇଡ଼୍ରେ, ଆଉ ଚାଲ କର୍ମା ତେଲ ଗରମ। ଆଉ ଏଥିଲାଗି ସୁରଷୋ ତେଲ ମୁଇଁ ନେଇଛେଁ। ଇ ଯେନ୍ କଣ୍ଟେନର ମୋର୍, ଇଟା ହଉଛେ 500 mlର। ତ ମୁଇଁ ଏଥିରେ 400 ml ତେଲ ଗରମ କରିଛେଁ, ଏକଦମ ମାନେ କୁହୁଲା ଉଠିଯିବାର କଥା, ଧୂଆଁଧାର ହେଇଗଲା ଉତାରୁ ଫ୍ଲେମ୍କେ ସୁଇଚ୍ ଅଫ୍ କରିଦେବେ। ତାପରେ ଯେତେବେଲେ ହଲକା ଟିକେ କମବା ତାର ଗରମାହଟ, ତାରପରେ ଏଥିରେ 1 ଟି ସ୍ପୁନ୍ ଦେଇଦେମା ଆମେ ହିଙ୍ଗୁ। ହିଙ୍ଗୁ ପ୍ରିଜର୍ଭେଟିଭ୍ର ବି କାମ କରସି, ପ୍ଲସ୍ ଭଲ୍ ସ୍ମେଲ୍ ଲାଗି। ଆଉ ତାପରେ ସବୁ କିଛି ଆମେ ମାନେ ସବୁ ଅଏଲ୍ ଯାକ ଆମେ ପୋର୍ କର୍ମା ଇ ମସଲା ଉପରେ। ବେସିକଲି ମସଲା ମାନଙ୍କୁ ଆମକୁ ହଲକା ହଲକା ତାର ମାନେ ଗରମ ତେଲରେ କୁକ୍ କରବାର ଅଛେ, ଲେକିନ୍ ଗ୍ୟାସ୍ ଫ୍ଲେମ୍ ଅନ୍ କରିକିରି ଆମକୁ କୁକ୍ କରବାର ନାଇଁନ। ଗରମ ଅଏଲ୍ ଇତାର ଉପରେ ପଡ଼ିଗଲା ଉତାରୁ ସବୁ ପାଉଡର ମସଲା ପ୍ଲସ୍ ଯେନ୍ଟା କି ଆମେ କଞ୍ଚା କଞ୍ଚା ଦେଇଛୁଁ ସବୁ, ମାନେ ହୋଲ୍ ମସଲା ଗୁଡ଼ାକ, ସେ ସବୁ ହଲକା ଟିକେ କୁକ୍ ହେଇଯିବା ଏଥି ସାଙ୍ଗେ ବେସିକଲି। ଦେନ୍ ଆଉ କିଛି ନାହିଁ, ଇତାର ଉପରେ ତାପରେ ପିସେସ୍ କଟ୍ ବାଲା ଆମର ଆମ୍ ଦେଇଦେମା, ଆଡ଼୍ କରିଦେମା ଆଉ ଭଲ୍ ଭାବେ ଇଟାକେ ମିକ୍ସ କରିଦେମା, ମାନେ ସବୁ ଆମ୍ ଗୁଡ଼ାକ ମସଲା ଉପରେ ଭଲ୍ ଭାବେ କୋଟ୍ ହେଇଯିବାର କଥା। ଆଉ ଦେଖୁନ୍ ଯେନ୍ତା ହିସାବେ ଦେଖ, ମୁଇଁ ଭଲ୍ ହିସାବେ, ଆକ୍ଚୁଆଲି କ୍ୟାମେରାଟା ଆଜି ମୁଇଁ ଧରିଥିଲି, ମୋର୍ ଟ୍ରାଇପଡ୍ ମୁଇଁ ୟୁଜ୍ ନାଇଁ କରିଥାଇ, ସେଥିର୍ଲାଗି ଭଲ୍ ଭାବେ ସ୍କ୍ରିନ୍ରେ ନା ଦିଶବାର୍, ଟିକେ ତାର୍ ମାନେ ଇଆଡ଼୍ ସିଆଡ଼୍ ହଉଛେ, ତ ସେଟା ଆଭଏଡ଼ କରୁନ୍, ଯେତ୍କି ବି ଦିଶୁଛେ ପ୍ଲିଜ୍ ମ୍ୟାନେଜ୍ କରିନଉନ୍ ଆଜି। ଏଇଟାକେ ଭଲ୍ ଭାବେ କୋଟ୍ ହେଇଯିବାର କଥା, କେତେ ମସାଲେଦାର ଦେଖ, ଆଉ ଅଏଲ୍ ବି ଏଥିରେ ସବୁଆଡ଼େ ତାର୍ ମାନେ ଠିକ୍ ଅଛେ ଏବେ, ଲେକିନ୍ ଆଉ ଥରେ ଆମକୁ ଅଏଲ୍ ଏଥିରେ ଆଡ଼୍ କରବାର୍ ଲାଗି ପଡ଼ବା, ଯେନ୍ଟାକି ଆମେ ପଛେ କର୍ମା। ଏଇଟାକେ ଭଲ୍ ଭାବେ ମିକ୍ସ କଲା ଉତାରୁ ଢାକନି ଢାକିକିରି ଏଇଟାକେ ରଖିଦେମା ଆମେ 24 ଘଣ୍ଟା।
24 hours later.
Okay, so back to present. After 24 hours ମୁଇଁ ଯେତେବେଲେ ଇଟା ଖୁଲ୍ଲି ଢକ୍କନ୍, ତ ଦେଖୁନ୍ ତେଲ ମାନେ କଢ଼େଇର ସାଇଡ୍ ସାଇଡ୍ରେ ରିଲିଜ୍ ହେଇଯାଇଛେ। ତ ଏଟାକେ ଥରେ ମିକ୍ସ କରିଦେମା। ଅନ୍ଦାଜନ୍ ତାର ମାନେ ଆମକୁ ଆଉ କେତେ ଅଏଲ୍ ଲାଗ୍ବା ଏଥିରେ ସେଟା ଜଣା ପଡ଼ିଯିବା। ମୁଇଁ ଫାଷ୍ଟ 400 ml ମୁଇଁ ଗରମ କରିକିରି ଦେଇଥିଲି ସୁରଷୋ ତେଲ, ଲେକିନ୍ ମତେ ଲାଗଲା, ଆକ୍ଚୁଆଲି ମୁଇଁ 400 ml ଇଥିଲାଗି ଦେଇଥିଲି, ମତେ ଲାଗଲା 2 କେଜି ଆମ୍ ଏ ତ ପୁରା 1 ଲିଟର ନାଇଁ ଲାଗେ, ଟିକେ କମ୍ ଲାଗ୍ବା କେଁ ବୋଲି। ମୋର୍ ମାମା ସବୁବେଲେ କହେସି ତେଲ ଗରମ କରିକିନେ କଞ୍ଚା ସୁରଷୋ ତେଲ ଦେସନ୍ ଆଉ ତାପରେ ସେଟାକେ ଖରାରେ ଦେଖାସନ୍ ବୋଲି। ଲେକିନ୍ ଯେହେତୁ ମୁଇଁ ସବୁ ମସଲା ମାନଙ୍କୁ ହଲକା ଟିକେ କୁକ୍ କଲା ଟାଇପ୍ର କରବାର୍ ଲାଗି ଚାହୁଁଥିଲି, ସେଥିଲାଗି ମୁଇଁ ପହିଲାରୁ ଅଧା ସୁରଷୋ ତେଲ ଗରମ କରିକି ଦେଇଥିଲି। ଆଉ ଏବେ ଦେଇଛେ ମୁଇଁ 500 ml ଖଣି ହେବା, ସେତେବେଲଟା ମେଜରମେଣ୍ଟ ଥିଲା, ସେଥିଲାଗି ମୁଇଁ 400 ml କହିଲି। ଏବେ ମୁଇଁ ମାପ ନାଇଁ କରି ଅନ୍ଦାଜନ୍ ଦେଇଛେଁ, ସେଥିର୍ଲାଗି ଟୋଟାଲ୍ ତାର ମାନେ 2 କେଜି ଆମରେ ମତେ ଲାଗିଛେ 1 ଲିଟର, ଭାବି ଦଉନ୍ 1 ଲିଟର ଲାଗିଛେ ତେଲ। ତ ଦେଖୁନ୍, ତେଲ ଆମକୁ ବେଶୀ ଟିକେ ଦରକାର, କାରଣ ଇଟା ପ୍ରିଜର୍ଭେଟିଭ୍ର କାମ କରସି ତେଲ, ଆଉ ବେଶୀ ଆମେ ନାଇଁ ଖାଉଁ ନୁନିଆ ଆଚାର, ତ ସେଥିର୍ଲାଗି ଇଟା ବର୍ଷେ ଯେନ୍ତା ରହେବା, ସେଥିର୍ଲାଗି ମୁଇଁ ଟିକେ ବେଶୀ ସୁରଷୋ ତେଲ ଦେଇଛେଁ।
ଦେଖ, ଅଛି ଅଛି। ଦେଖ ହେ, ମୋର୍ ପୁଅ ମ୍ୟାଙ୍ଗୋ ସେକ୍ ପିଇଲା, ଥମ୍ସ ଅପ୍ ଧରିକିରି ଆସିଛି ତାର ଲାଗି। ହେଁ, ଆଉ ଇହାଦେ ଖୋଜୁଛେ କାଲା ନମକ।
Brother.
ନେ, ମ୍ୟାଙ୍ଗୋ ସେକ୍ ପିଇଛୁ ଗୁଡ଼ସ। ଏଇଟା ଫେର୍ ଇନୁ ନା ଖୋଲ, କ୍ୟାମେରା ଅନ୍ ଅଛେ। ଆଚ୍ଛା, ଏଇଟା କହିଦଉଛେ ମୁଇଁ ଯେ ଓକେ, ବନ୍ଦ କର ଟିକେ।
Love you, mommy.
ଆଚ୍ଛା, ହଁ, ଆଚ୍ଛା, ଆଉ ଗୋଟେ ଜିନିଷ ଦେଖୁନ୍, ଇନୁ ମୁଇଁ ତ ଦେଖେଇଦେଲି ଯେ ଅଏଲ୍ କେତେ ମାତ୍ରାରେ ଅଛି, ଏବେ ନାଇଁ ଦିଶବାର। ଆଚ୍ଛା, ତ ଅଏଲ୍ଟା ଦେଖିଦଉନ୍, ସାଇଡ଼୍ରେ ଦିଶୁଥିବା। ମୁଇଁ ତ ଦେଖେଇ ବି ଦେଇଥିଲି, ଅଏଲ୍ ବହୁତ ମାତ୍ରାରେ ଦିଆ ହେଇଛେ, ତ ଆମକୁ ଭିନେଗର ଦରକାର ନାହିଁ ନ। ଆଉ ହେନ୍ତେ ବି ଆମ୍ବଟା ଯେନ୍ଟାକି ଖଟା ଥିସି, ତ ଆଚାର ସେଟା ଅଲରେଡ଼ି ତାର ମାନେ ପ୍ରିଜର୍ଭେଟିଭ୍ର କାମ କରସି। ଖଟା ଜିନିଷ କିଛି ବି ଆମକୁ ଦେବାର୍ ଲାଗି ଦରକାର ନାଇଁ ପଡ଼େ। ଇହାଦେ ଆସୁଛି ମୋ ରିୟାନ ଆଉ ତାର ମ୍ୟାଙ୍ଗୋ ସେକ୍ ଧରିଛି।
Please, one sip.
ବେଲେ Actually ସର୍ଟଲେସ୍ ଅଛି ବୋଲେ ସେଥିଲାଗି ସେ ସାଇଡ୍ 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 ସାଇଡ୍ରୁ ହେଇକିରି ଆସିଲା। ତ ମୁଇଁ ଏଇଟା କହୁଥିଲି, ମୋରଟା ଯେହେତୁ ଖଟା ଆମ୍ ନୁହେଁ, ସେ କଞ୍ଚା ସୁଆଦିଆ, ତ ସେଥିଲାଗି ରିସ୍କ ନେବାଟା ବିଲକୁଲ ବି ଠିକ୍ ନାଇଁ ହୁଏ। ପୁରା ସବୁ ୱେଷ୍ଟେଜ୍ ହେଇଯିବା ଏତ୍କି ମାଲ ମସଲା ଯେତ୍କି ଦିଆ ହେଇଛେ ଏଥିରେ। ସେଥିର୍ଲାଗି ମୁଇଁ ଏତାର ଯେନ୍ କ୍ୟାପ୍ ଅଛେ, ଇ କ୍ୟାପ୍ରେ ଓନ୍ଲି ଟୁ କାଣା ଟୁ କ୍ୟାପ୍ ଦେମି, ହେଲା, ଟୁ ସ୍ପୁନ୍ ବୋଲମି ବୋଲୁଥିଲି। ୱାନ୍ ଆଉ ଇଟା ହେଲା ଟୁ। ଓକେ, ଆଉ କିଛି ବି ଦେବାର ନାଇଁନ ଏବେ। ଏଟାକେ ଜଷ୍ଟ ମିକ୍ସ କରିକିରି ସାଙ୍ଗେ ସାଙ୍ଗ ଗୋଟେ ଜାର୍ରେ ଭରିଦେମି। ଆଉ ଏଟାକେ ଆମକୁ ଜାର୍ରେ ଭରିକିରି ଖରାରେ ଟିକେ ଦେଖାବାର୍ ଲାଗି ପଡ଼ବା। ମତେ ଲାଗୁଛେ ଖରାରେ ଟିକେ ଦେଖେଇଦେଲେ ହେବା ବୋଲିକିରି, କାରଣ ଆମେ ପୁରା ଗରମ ତେଲ ନାଇଁ ଦେଇ କଞ୍ଚାଟା ବି ଦେଇଛୁ। ଆକ୍ଚୁଆଲି ଯେନ୍ତା ହିସାବରେ ଖରା ହଉଛି, ଘର ଭିତରେ ରଖିଲେ ବି ତାର ଗଲବା ଏଇଟା, ମାନେ କୁକିଂ ପ୍ରୋସେସ୍ ତାର ହେତେ ଯିବା। ଲେକିନ୍ ମୁଇଁ ତ ନିଜେ ପହିଲା ଥର ହିଁ ବନଉଛେଁ, କେନ୍ତା ହେବା କେନ୍ତା ନାଇଁ ଯେ ମୁଇଁ ନାଇଁ ଜାନି, ଏକ୍ସପିରିଏନ୍ସ ବି ନୁହେଁ ସେ ଆଗରୁ ସେ। ବେଲେ ସେଥିର୍ଲାଗି ଟିକେ ଖରା ଦେଖିଦେଲେ ଭଲେ, ମାନେ ନ୍ୟାଚୁରାଲ କୁକ୍ ହେତେ ଯିବା। ଆଉ ଗୋଟେ ପ୍ରୋବ୍ଲେମ୍ ଇଟା ଯେ ମୋର୍ ନୁ କାଚର ଜାର୍ ନାଇଁନ ରଖବାର୍ ଲାଗି। ସେଥିର୍ଲାଗି ମୋର୍ ଯେନ୍ଟା ମାଷ୍ଟର ସେଫ୍ର ବୋଧେ ଜାର୍ ମୋର୍ ଯେନ୍ଟା ଯେନୁ ମୁଇଁ ରଖ୍ସି, ସେଟା BPA free ଆଏ, ବଟ୍ ପ୍ଲାଷ୍ଟିକ୍ ହିଁ ଆଏ। ମୁଇଁ ସେଥିରେ ହିଁ ରଖ୍ମି, କାଁ କର୍ମି କହ? ଆଉ ମୁଇଁ ତମର ଦାଦାକେ କହେମି, ଯିମା ଚାଲ ଦୁକାନକେ, ମାର୍କେଟକେ, ଆଉ ଆନି ଆମା ନହେଲେ ବୋଲିକିରି। ଦେଖ, ମାର୍କେଟ ତ ଯାଉଁ। ଯେତେବେଲେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି କିଛି ସେୟାର କରସି, ତ ମୁଇଁ କାଣା ଗଲତି କଲି ସେ କଥା ବି ମୁଇଁ ବତାସି। ତ ମୁଇଁ ଗଲତି ଇଟା କଲି ଯେ ମୁଇଁ ଇ ଡବାଟାକେ ପୁରା ଏକଦମ ଫୁଲ୍ ହିସାବେ ଭରିଦେଲି, ଆଉ ଯେତେବେଲେ ସକାଳ ପାଇଲା ମୁଇଁ ଦେଖିଲି ତ ସବୁ ତେଲ ଗୁଡ଼ାକ ଆପନେ ଆପ୍ ନିଗିଡ଼ି ଯାଇଥିଲା। କେନ୍ତା ଯେ ତାର ରିଜନ୍ କାଣା ମୁଇଁ ନାଇଁ ଜାନି। ତ ଯେତେବେଲେ ବି ଡବା ଫିଲ୍ କରବେ ଆପଣ, କାଣା କରବେ ନା 75% ଆଚାରକେ ଫିଲ୍ କରବେ, 25% ଜାଗା ଛାଡ଼ି ଦେଇଥିବେ ରାଇଜ୍ ହେବା ଅଏଲ୍ ବୋଲି।
3 hours later.
Okay, ତ ଇହାଦେ ତମର ମାମି ନାନୀର ବ୍ୟାଟେରୀ ପୁରା ଡାଉନ୍ ହେଇଗଲାନ, ମତେ ଝୁମରା ଲାଗଲାନ, ଥକା ଲାଗଲାନ, ଭୋକ ବି କଲାନ, ହେଲା। ବେଲେ ମୁଇଁ ଭାବଲି କି ଚାଲ ଆଜି ଗୋଟେ ଜିନିଷଟେ ୟୁଜ୍ କରସି ମୁଇଁ ଶୋଇବାର ଆଗରୁ। ଯିମି ଗାଧମି, ଲେକିନ୍ ତାର ଆଗରୁ ମୁଇଁ ବତେଇ ଦଉଛେଁ। ଏଇଟା ମୁଇଁ ଆନିଥିଲି ଜୁଡ଼ିଓରୁ ୱେଟ୍ ୱାଇପ୍ସ, ହେଲା, ଲେକିନ୍ ଆଜ ତକ୍ ମୁଇଁ ୟୁଜ୍ ନୁହେଁ କରେ। ରିଜନ୍ କାଣା ବତଉଛେଁ। କାରଣ ମୋର୍ ପାଖେ ସବସେନ୍ସର ଅଲରେଡ଼ି ଅଛି, ନୁହେଁ ସରେ, ସେଥିଲାଗି ମୁଇଁ ଖୁଲବାର୍ ଲାଗି ନାଇଁ ଚାହୁଁଥାଇ। ଲେକିନ୍ ମତେ ଲାଗୁଛେ ରିୟାନ ସାରୁଛେ, ଦିନକ ତିନିଟା ଚାରିଟା ୟୁଜ୍ କରୁଛେ, ତାର ବାପା ଘରେ ବି କରୁଛନ୍, ଲେକିନ୍ ନୁହେଁ ସରେ ତାହେଲେ ଫିର୍ ବି ହେଲା। ବେଲେ ମୁଇଁ ଆଉ ଅଟକି ନାଇଁ ପାରିଲି, ଆଉ ମୁଇଁ ଭାବିଲି କି ଚଲ ଆଜି ୟୁଜ୍ କରୁ। କେନ୍ତା ଲାଗୁଛେ ତାର ସ୍ମେଲ୍ ଟିକେ। ଇସ୍, ଏତ୍କି ବେଲୁ ହିଁ ବହୁତ ବଢ଼ିଆ ଲାଗଲାନ। ଆକ୍ଚୁଆଲି ଏଇଟା ଖାଲି ୱାଟରମେଲନ୍ ତ ନୁହେଁ, ବାହାରି ପାରବିନି। ଫାଇନାଲି ବାହାରିଲା। ଗୋଟେ ହାତ କେତେ ପ୍ରୋବ୍ଲେମ୍ ହେସି, ଲେକିନ୍ ଫିର୍ ବି ବହୁତ କଷ୍ଟ ବାହାର କଲି, ହେଲା। ମସ୍ତ ସ୍ମେଲ୍ଟି ଆସୁଛି। ମୁଇଁ ଖାଲି ୱାଟରମେଲନ୍ ନୁହେଁ, ଏଇଟା କେନ୍ତା ଗୋଟେ କୁକୁମ୍ବର ବୋଧେ ବି ମିଶା ହେଲା ଟାଇପ୍ର ଏନ୍ତା ତ ଆସୁଛେ। ତ ଚାଲ, ମୁଇଁ ଯାହା ମଖା ଘଷା କରିଥିଲି ସବୁ ରିମୁଭ୍ କରସି, ତାପରେ ଗାଧମି ଆଉ ଶୁଇମି। ଫାର୍ଷ୍ଟ ଲିପ୍ସରୁ ନାଇଁ, ଆଖିରୁ।
ଦିଶୁଥିବା। ତ ଇ ଆଖି ବି ଦେନ୍ କେନ୍ତା ଭୂତନୀ ବାଗି, କେନ୍ତା ଭୂତନୀ ବାଗି ରକତ ପିଲା ବାଗି ହେଇଯାଇଛେ ଦେଖ, ମାଂସ, କଞ୍ଚା ମାଂସ ଖାଇଲା ଲେଖେ। ବାପରେ, ହେଇଯା ରେ, ଭଲ କରି ହେଇଯା, ଭୂତନୀ ବାଗି ଦିଶୁଛେ। ଆକ୍ଚୁଆଲି ଆଉ ଗୋଟେ ଦରକାର ୱାଇପ୍ସ, ଲେକିନ୍ ମୋର୍ ଗୁଟେ ହାତେ ପେସେନ୍ସ ନାଇଁନ ଯେ ତାର୍ ମାନେ ଆଉ ଗୋଟେ କର୍ମି, ଗାଧବାର୍ ତ ଅଛି। ଚલો, ଖାଲି ଖୁସବୁ ତ ମସ୍ତ ଲାଗୁଛେ, ଇତା ରିଭ୍ୟୁ ଦେମି ବୋଲିଥିଲି, ସେଥିଲାଗି କହିଦେଲି। ଜଷ୍ଟ ଖାଲି ପୁଛି ପୁଛା ଦଉନ୍ ଟିକେ, କେନ୍ତା ଲାଗୁଛେ, ମାନେ ଡଷ୍ଟ ବଗେରା ସବୁ ଗଲା ବାଗି ଲାଗୁଛେ କି ନାଇଁ ଦେଖମା। ଆଜି ସକାଳୁ ବି ହେନ୍ତେ ବି ମୁଇଁ କିଛି ଖାସ୍ ନା ମାଖିଥାଇ, ଖରା ହଉଛେ ବେଲେ ମୁଇଁ କ୍ରିମ୍ ଲଗାସି ଆକ୍ଚୁଆଲି, ଖାଲି ଗୋଟେ ଫାଉଣ୍ଡେସନ୍। ଲେକିନ୍ ଯେହେତୁ ଖରା ମାସ ଏ, ମତେ ଅଏଲି କ୍ରିମ୍ କିଛି ବି ଲଗାବା ଲାଗି ମନ୍ ନା ଲାଗେ, ତାର୍ ମାନେ ଫାଉଣ୍ଡେସନ୍ ବଗେରା, କାରଣ ସେଟା ଆହୁରି ଗୋଟେ କେନ୍ତା ମୁହଁ ଭଲ୍ ନା ଲାଗେ, ମୁରଝାଲା ମୁରଝାଲା ଟାଇପ୍ର ଲାଗ୍ସି। ସେଥିର୍ଲାଗି ଆଜି ମୁଇଁ ଖାଲି ପଣ୍ଡସ୍ ସ୍ୟାଣ୍ଡେଲ୍ ଲଗେଇଥିଲି, ଯେନ୍ଟାକି ମୋର୍ ମ୍ୟାରେଜ୍ କରବାର୍ ଆଗରୁ ସେ ମୋର୍ ଫେଭରେଟ୍ ବ୍ରାଣ୍ଡ ଏ। ମୁଇଁ ଫେୟାର୍ ଆଣ୍ଡ ଲଭଲି ମାଖଲା ଉତାରୁ ମାଖ୍ସି, ଲେକିନ୍ ମୁଇଁ ଫେୟାର୍ ଆଣ୍ଡ ଲଭଲି ୟୁଜ୍ ଯେହେତୁ ନାଇଁ କରବାର୍ ମନୁ ନାଇଁ ନ, ବେଲେ ସେଥିର୍ଲାଗି ବୋଲିକିରି ଖାଲି ଆଜି ଟିକେ ଟିକେ ମଏଶ୍ଚର୍ ଥିଲା ଚେହେରାରେ ଆଉ ପଣ୍ଡସ୍ ସ୍ୟାଣ୍ଡେଲ୍ ଲଗେଇ ଦେଇଥିଲି ଭଲ୍ କରିକିନା, ତାର୍ ମାନେ ଭଲ୍ କରିକିନା ଟିକେ ବ୍ଲେଣ୍ଡ କରିକିନା ସେଟା ମାଖି ଦେଇଥିଲି। ଟାଇମ୍ ଲଗେଇଥିଲି, ତାର୍ ମାନେ 5 ମିନିଟ୍ ଲାଗିଥିଲା ମାଖବାର୍ ଲାଗି। ଏଥିର୍ଲାଗି ବହୁତ ଇଜିଲି ରିମୁଭ୍ ବି ହେଇଗଲା, ଲେକିନ୍ କେଚଡ଼ା ହେଇଗଲା ଦେଖ, କାରଣ ମୁଇଁ ଲିପଷ୍ଟିକ୍ ବହୁତ ଜୋରଦାର ଲଗାସି, ସେଥିର୍ଲାଗି ବୋଲିକିରି ହେଲା। ଆଉ ଯେନ୍ତା କି କହିଲି ତ ମୋର୍ ମାମି ଆନି, ଇସ୍, ଚେହେରାଟା ମସ୍ତ ଲାଗୁଛେ, ଲେକିନ୍ ପୁରା ଚିକନ ଚିକନ ପୁରା, ଆଉ ଫ୍ରେଶ୍ ହେବାର୍ ଦରକାର ନାଇଁ ଲେଖା ଲାଗୁଛେ। ଲେକିନ୍ ନାଇଁ ଗାଧଲେ ଶୁଇ ପାରମି, ଅଭ୍ୟାସ ଯେହେତୁ ଅଛେ। ଚલો, ଆଜିର ଲାଗି ଗୁଡ୍ ନାଇଟ୍। କାଲ୍ ସକାଲେ ଭେଟ ପଡ଼ୁ। ଯେନ୍ତା କି କହିଲି, ମୁଇଁ ପୁରା ବ୍ୟାଟେରୀ ଡାଉନ୍ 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 ହେଇଗଲି। ଚલો, ବାଏ, ଗୁଡ୍ ନାଇଟ୍।